Hello everyone, welcome to our channel Arjan. Hello.
Har Har Mahadev.
ଏବେ
ଜୟ ଶ୍ରୀ ମହାକାଳ।
ଇଭିନିଂ ଟାଇମ୍ରେ ଆମେ ନେଇଯାଇଛୁ ଟୋଟୋ ଆଉ ଆମେ ଯାଉଛୁ ହରସିଦ୍ଧି ମାତା ଟେମ୍ପଲ ଦର୍ଶନ କରିବା ପାଇଁ। ଆଉ କି ଭିଡ଼, ଭିଡ଼ ପୁରା ଚାରୋ ତରଫ। ଇଏ ତ ବହୁତ ସାରା ପ୍ଲାନ୍ ଅଛି ଆଜି ଆମର। ଯାହା ଯାହା ବି ଦର୍ଶନ ଅଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ, କ'ଣ କ'ଣ ଦର୍ଶନ ଅଛି, କ'ଣ କ'ଣ ନାହିଁ। ଯାହା ବି ହବ ସବୁ ଜିନିଷ ସେୟାର କରିବି। ଆଣ୍ଡ ଆପଣ ଫାଷ୍ଟ ବ୍ଲଗ୍କୁ ଦେଖିଥିବେ, ବହୁତ ହି ବଢ଼ିଆ ଦର୍ଶନ ହେଇଥିଲା ଆମର। କାଲ ଭୈରବଙ୍କ ମନ୍ଦିର ଆଉ ମହାକାଲେଶ୍ୱରଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ଭଗବାନ ସମସ୍ତଙ୍କୁ ବ୍ଲେସ୍ ଦିଅନ୍ତୁ, ବ୍ଲେସ୍ କରନ୍ତୁ, ଆପଣମାନେ ବହୁତ ବଢ଼ିଆରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
शिवशङ्कराय शुद्धाय नीलकण्ठाय धीमहि भक्तवाञ्छितदातारं नमः कैलासवासिने। शिवशङ्कराय शुद्धाय नीलकण्ठाय धीमहि भक्तवाञ्छितदातारं नमः कैलासवासिने।
ସେଲ୍ଫି କି କୋଉ ପଟେ? ଆଚ୍ଛା। ଉଠେଇଦେବି, ଦିଅ ଦିଅ, ମୁଁ ଉଠେଇ ଦଉଛି ମୁଁ। ଆଚ୍ଛା, ଠିକ୍ ଅଛି। ଭାଇ, କେତେ
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଚ୍ଛା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଛିଡ଼ା ହେଇଛନ୍ତି ତିନି ଜଣ ଯାକ।
ଆଗେ ଆଗେ ଆଗେ।
ସାମ୍ନାରେ ମହେଶ ଅଛନ୍ତି, ବ୍ରହ୍ମା ସେପଟେ, ବିଷ୍ଣୁ ସେପଟେ। ଆଉ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, କି ଭିଡ଼! ଶ୍ରୀ ଗଣେଶ। ହଁ, ଗଣେଶ ଆଉ ଚନ୍ଦ୍ର।
ଏତେ ଚାଲି ଚାଲିକି ଏତେ ହାଲିଆ ଲାଗିଲା, ଖାଇ ଦେଇକି ମାନେ ଖାଇବାକୁ ଏଇନା ଜଷ୍ଟ ଆସିଲୁ। ମୁଁ କ'ଣ କହୁଛି ମୁଁ ନିଜେ ଜାଣିନି, କାହିଁକିନା ଏତେ ଶୋଷ, ଏତେ ଭୋକ ଲାଗିଲାଣି। ଆମେ ରୁମ୍ରେ ପହଞ୍ଚିକି ହାଲକା ଟିକେ କିଛି ଖାଇ ଦେଇଥିଲୁ, ତ ତାପରେ ବାହାରିକି ହିଁ ପଳେଇ ଆସିଥିଲୁ। ତ ପୁଣି ଭୋକ ଲାଗିଲା ଏତେ ସମୟ ଚାଲିକି। କିନ୍ତୁ ଲାଇଟ୍ ଶୋ ଦେଖି ହେଲାନି, କାହିଁକିନା ଆମେ ହରସିଦ୍ଧି ମାତା ମନ୍ଦିରରୁ ଆସିଲା ବେଳକୁ ଟାଇମ୍ ଇଏ ହେଇଗଲା। ତ ଦେଖିବା ଲାଇଟ୍ ଶୋ ଆଉ କେବେ। ମାନେ କିଛି କିଛି ଜିନିଷ ଛାଡ଼ିକି ଯିବା ଦରକାର, ନହେଲେ ପୁଣି ଆସିବାଟା କେମିତି ଆସିବ, ସେଥିପାଇଁ। ଦିଅ, କ'ଣ ଖାଉଛ?
ଯୁଆଡ଼େ ଯାଅ, ଓଡ଼ିଶାକୁ ମିସ୍ କରିବାଟା।
ଖାଇବାରେ ଖାଇବା। ଆଉ ଗୋଟେ ଜିନିଷ, ଆମେ ୟାପରେ ଯିବୁ ଏବେ ଶୟନ ଆରତି ଦେଖିବା ପାଇଁକି, ଯୋଉଟା ପାଇଁକି ବହୁତ ଇଚ୍ଛା ଥିଲା, ସେଇଟା ଦେଖିବାକୁ ଯିବୁ। ଇନଷ୍ଟାଗ୍ରାମରେ, ଭିଡ଼ିଓରେ, ରିଲ୍ସରେ ଆମେ ତ ବହୁତ ଦେଖୁଛୁ, କିନ୍ତୁ ଆଖିରେ ଯେଉଁ ଜିନିଷଟା ଦେଖିବା ସେଇଟା ଗୋଟେ ସୌଭାଗ୍ୟ ଆକ୍ଚୁଆଲି। ତ ଚାଲ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ସୋ ଷ୍ଟେ ଟ୍ୟୁନ୍ଡ।
बहुत बेहतर है। नहीं, फिर रहना।
यार विक्रम भैया, और कैसा लगा दोनों को घूम फिर के?
एकदम बढ़िया। मजा आया। महाकाल के दर्शन में बहुत अच्छे तरीके से।
और आपका काउंटर दिखाओ। इनको अभी बोला गया है कि काउंटर में 10,000 जप करने के लिए। ତାଙ୍କୁ ମୁଁ କହିଛି 10,000 ଜପିବ କାଉଣ୍ଟରରେ, ତ ସେଥିପାଇଁ ସେ କାଉଣ୍ଟର କିଣିଛନ୍ତି।
मम्मी को दे दूंगा।
खुद नहीं कर सकते?
भी कर लूंगा।
हाँ, दो ले लो। ତ ଚାହା ପିଉଛୁ ଏବେ ଭାଇ। ଓହୋ, ବଢ଼ିଆ ଲାଗିଲା ଆରାମ ଟିକେ ଚା ପିଇକିନା। ଏତେ ସମୟ ପରେ ଟିକେ ଷ୍ଟ୍ରେସ୍ ରିଲିଫ୍ ହେଇଗଲା ଆକ୍ଚୁଆଲି। ଏତେ ଯୋଉ ଚାଲିକିନା ଦେହ ହାତ କଣ ହେଇଯାଇଥିଲା। ସୋ ଏମାନେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ଶୟନ ଆରତୀ ଦେଖିବା ପାଇଁକି। ପୁରା ମନ୍ଦିର ଖାଲି ଅଛି, ବଟ୍ ଆମ ସୌଭାଗ୍ୟ, ଆମେ ଏବେ ଯାଉଛୁ ମନ୍ଦିରରେ ଶୟନ ଆରତୀ ଦେଖିବା ପାଇଁ। ସୋ let's go. ଆମେ ଆସିଥିଲୁ ସକାଳେ, ଏବେ ମନ୍ଦିରର ଏଇଟା ରାତିର ଭ୍ୟୁ। କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଜୟ ଭୋଲେ ବାବା, ଜୟ ମହାକାଲେଶ୍ୱର।
ଏଇଠି ମତେ ଫଟୋ ଉଠେଇବାର ଥିଲା, ଏଇ ଯୋଉଠି ନାଇଁ?
କୋଉଠି?
ଏଇ ପାଣି ଅଛି ଜଳ।
ଏଇ ଜଳ ତ ଟିକେ କମି ଯାଇଛି। ଆର ଗୋଟେ ଇଏ ଥିଲା, ମାନେ କ'ଣ କହିଲ, ଏଇଟାକୁ ଗୋଟେ କ'ଣ କୁହନ୍ତି?
आदिदेव शंकरा, तेरे जाप के बिना चले सांस किस तरह? मेरे घर में तू ही जाने क्या
ଯାବୋ।
तेरे रास्ते पे मैं तो आंख मूंद के चला। तेरे नाम की ज्योत ने सारा मेरा तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था।
ଜୟ ମହାକାଳ। ଏତେ ଭିଡ଼ ଥିଲା, ଏତେ ଭିଡ଼ରେ ଦର୍ଶନ ହେଲା ଭାଇ, ଦେହ କ'ଣ ହେଇଗଲା। ଚାଲ। ଓ ଭାଇ, ଏତେ ବଢ଼ିଆ ଦର୍ଶନ ହେଲା ଆମର। ଓହୋ, ଶୟନ ଆରତୀ, ବାସ୍ ଖାଲି ଭସ୍ମ ଆରତୀଟା ରହିଗଲା। କେଉଁଦିନ ପୁଣି ସେଇଟା କମ୍ପ୍ଲିଟ୍ ହେଇଯିବ, ଯେତେବେଳେ ପୁଣି ଭୋଲେ ବାବାଙ୍କ ଇଚ୍ଛା ହେବ, ପୁଣି ଆମେ ଆସିବୁ, ପୁଣି ଭସ୍ମ ଆରତୀ ଦେଖିବୁ। ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଥିଲା। ତମକୁ କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା।
ଦେହ ଶିବ ଠାକୁର ମଝିରେ ଅଛନ୍ତି।
ମାନେ ଏଟା ଲିଟରାଲି ଫିଲ୍ ହେଲା କି ଡାକରା ଆସିଛି ଆଉ ତମେ ଯାଇକି ଦର୍ଶନ କରିକି ଆସ, କାହିଁକିନା ଆସିଲା ବେଳେ ବାଟରେ ପୁରା ଟେନସନ୍ ଥିଲା କି ଫଗ୍ ଥିବ ନଥିବ, ଭିଡ଼ କେମିତି ଥିବ, କ'ଣ ଦେଖା କରିବା, ଆମର କେହି ଚିହ୍ନା ପରିଚୟ ନାହାନ୍ତି।
କେମିତି ଆସିବୁ, କଣ କରିବୁ?
ବଟ୍ ଯେତେବେଳେ ଆସିକି ପହଞ୍ଚିଲୁ, ଯେତେବେଳେ ଡାକରା ଆସିଛି, ଧୀରେ ଧୀରେ ଛୋଟ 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 କାମ ସବୁ ମିଶି ମିଶିକି ଫାଇନାଲି ଆମେ ଗୋଟେ ଦର୍ଶନ ସାରି ସାରିଲୁଣି ଅବିକା।
ସବୁ ହେଇଗଲା।
ଆଣ୍ଡ ନେକ୍ସଟ ଦର୍ଶନ ଓମକାରେଶ୍ୱର ପାଇଁ ବି ପ୍ଲାନ୍ ଚାଲିଛି, ତାର ବି ବ୍ଲଗ୍ ଆପଣମାନେ ଦେଖିବେ ବହୁତ ଜଲ୍ଦି।
ଫାଇନାଲି ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ବି ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଓଙ୍କାରେଶ୍ୱର ଯିବା, ତ ସେଇଟାର ବି ଭ୍ଲଗ୍ ଆପଣମାନଙ୍କୁ ଦେଖିବେ ନେକ୍ସଟ। ସେଟା ଆମେ କାଲି ଯିବା ସକାଳେ, ତ ଦେଖିବା। ଚାଲ ଏବେ ଯିବା ଆମେ ଆମ ରୁମ୍କୁ। Let's go. ଆସିକି ପହଞ୍ଚିକି ଆମର ଡିନର୍ ବି ଏଠି ଆସିଯାଇଛି। ଆମେମାନେ ଖାଇଲୁନି, ବାହାରେ ନେଇକି ପଳେଇ ଆଇଲୁ କି ବସିକି ଆରାମସେ ଘରେ ଶାନ୍ତିରେ ଖାଇବୁ। ଓହୋ, ଏତେ ଥକା ମଣିଷ ହେଇଯାଇଛି, ତାଙ୍କୁ ଥଣ୍ଡା ଲାଗୁଛି, ଥରୁଛନ୍ତି। ଜ୍ୟାକେଟ୍ ନେଇକି ଆସିଲାଣି ତାହେଲେ ଗାଡ଼ିରୁ, ତାହେଲେ ଗାଡ଼ିରୁ ଜ୍ୟାକେଟ୍ ନେଇକି ଆସିଲାଣି।
ଥଣ୍ଡାକୁ ଫିଲ୍ କରୁଛି ମୁଁ।
दाल मखनी में नमक
ଥଣ୍ଡା is something you need to feel it, bro.
ନମକ
ଅଧିକ ଥଣ୍ଡା ହେଇଗଲେ ଫିଲ୍ କରିବା କଥା ନୁହଁ, ଜ୍ୟାକେଟ୍ ହେଇଯିବା କଥା, ବଟ୍ ଏତେ ବି ଥଣ୍ଡା ହେଇଗଲେ
यहाँ नमक नहीं होता ना?
यहाँ नमक नहीं होता मतलब किचन में?
ଜ୍ୟାକେଟ୍ ଦରକାର ପଡ଼ିବ। ଘର ଭିତରେ ଅଛନ୍ତି।
यहाँ पे किचन में नमक होगा?
पता नहीं।
ହେଁ।
ଇଏ ହେଲା ଜାଣିବ।
ଏଇଠି ହେଲା ଆମ ରୁଟି, ଏଇଟା ଦାଲ ମଖନି, ସେଟା ଡାଲି ଖାଲି, ଏଇଟା ହେଲା ସେଓ ଟମାଟର। ଖାଇକି କୁହ ଲୁଣ ଅଛି କି ନାହିଁ।
किसी दाल में नमक नहीं है।
ପାନି ये लो, पानी लो।
तीखा है क्या कोई?
और क्या लग रहा है?
नमक नहीं है।
वो चला लेंगे। क्या है? अच्छा लगा?
ये सही है।
सेव टमाटर तो फिर सही है। खा लेती हूँ।
इसमें नमक नहीं है।
दाल में नमक नहीं है।